ଆଜିକାର ପତ୍ରକାର ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତକାଲି ଅଗଣତାନ୍ତ୍ରିକ ଭାବରେ ମାନ୍ୟବର ବାଚସ୍ପତି ମହୋଦୟ ଯେଉଁଭଳି ଗୃହକୁ ଭଙ୍ଗ କଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାହାକୁ ସାଇନ୍ ଡାଏ କୁହାଯାଏ ଘୋଷଣା କଲେ, ତାହା ଅତ୍ୟନ୍ତ ଅଗଣତାନ୍ତ୍ରିକ ଏବଂ ରାଜ୍ୟ ବିରୋଧୀ ବୋଲି ଆମେ ମତାମତ ପୋଷଣ କରୁଛୁ। ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଅନୁସାରେ 174 ଧାରା ଅନୁସାରେ ବର୍ଣ୍ଣିତ ଅଛି ଯେ ଗୋଟେ କ୍ୟାଲେଣ୍ଡର ବର୍ଷରେ ବିଧାନସଭା ସର୍ବନିମ୍ନ 60 ଦିନ ଚାଲିବା ଆବଶ୍ୟକତା ଅଛି। ସେଥିରେ ପୁଣି ସବକ୍ଲଜ୍ ଅଛି, ବାଚସ୍ପତି ମହୋଦୟ ତାକୁ ଆଗକୁ କିମ୍ବା ପଛକୁ ନେଇପାରିବେ। ଆମେ ସେଥିରେ ଦ୍ୱିମତ ହେଉନାହିଁ। ଆମର କହିବାର କଥା ହେଉଛି, ଆସନ୍ତା ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ନିର୍ଘଣ୍ଟ କରି ଏଥର ବିଧାନସଭାର ଅଧିବେଶନ ଆହୁତ ହୋଇଥିଲା। ଆମର ପ୍ରଥମ ବୈଧାନିକ ପ୍ରଶ୍ନ, ଯଦି କାର୍ଯ୍ୟ ନିର୍ଘଣ୍ଟ ବା ସିଡ୍ୟୁଲ୍ ପ୍ରୋଗ୍ରାମ ତୁମ ପାଖରେ ନଥିଲା, 19 ତାରିଖ ପର୍ଯ୍ୟନ୍ତ ଏକୁ ଘୋଷିତ କାହିଁ କରାହେଇଥିଲା? ତାହେଲେ କାର୍ଯ୍ୟ ନିର୍ଘଣ୍ଟ ଥିଲା, ସିଡ୍ୟୁଲ୍ ପ୍ରୋଗ୍ରାମ ଥିଲା, କିନ୍ତୁ ଗୋଟେ ମନମାନି ଅଗଣତାନ୍ତ୍ରିକ ଭାବରେ, ସ୍ୱେଚ୍ଛାଚାରୀ ଭାବରେ ଏକ ନିର୍ଦ୍ଦିଷ୍ଟ ଦଳର ଚାପରେ ବାଚସ୍ପତି ମହୋଦୟ ଗତକାଲି ଗୃହକୁ ବନ୍ଦ ରଖିଲେ। ପତ୍ରକାର ବନ୍ଧୁମାନେ ଭଲ ଭାବରେ ଅବଗତ ଅଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଯେଉଁ କିଛି ଜ୍ୱଳନ୍ତ ସମସ୍ୟା ଅଛି, ସେ ଜ୍ୱଳନ୍ତ ସମସ୍ୟାର ସମାଧାନ ପାଇଁ ବିଧାନସଭା ହେଉଛି ଏକ ପ୍ରକୃଷ୍ଟ କ୍ଷେତ୍ର, ଯେଉଁଠି ସିଧାସଳଖ ମନ୍ତ୍ରୀମାନେ ଉତ୍ତରଦାୟୀ ହୁଅନ୍ତି, ପ୍ରଶାସକମାନେ ମଧ୍ୟ ସେଥିରେ ସଚେତନ ହୁଅନ୍ତି, ବିରୋଧୀ ସରକାରୀ ଦଳ ବିଧାୟକମାନେ ତାଙ୍କ ଅଞ୍ଚଳର ସମସ୍ୟା ବିଷୟରେ ଉତ୍ଥାପନ କରନ୍ତି ଏବଂ ଉତ୍ତର ମଧ୍ୟ ପାଆନ୍ତି। ଏବେ ଆପଣମାନେ ଦେଖନ୍ତୁ, ରାଜ୍ୟରେ ବର୍ଣ୍ଣିଂ ଇସ୍ୟୁ ହିସାବରେ ସ୍ମିତାରାଣୀର ଆଜି ପର୍ଯ୍ୟନ୍ତ ତା ଦୁଃଖ ସରିନାହିଁ। ଧାନ ମଣ୍ଡିରେ ଧାନ ବିକ୍ରି ହୋଇପାରୁନାହିଁ। ଦୁଇ ଜଣ ମନ୍ତ୍ରୀ, ଜଣେ ମନ୍ତ୍ରୀ ଏବଂ ସରକାରୀ ଦଳର ଉପମୁଖ୍ୟ ସଚେତକ ଯାଇ ଟୋକନ ବ୍ୟବସ୍ଥାର ସରକାରୀ ପ୍ରାବଧାନ ଉପରେ ହସ୍ତକ୍ଷେପ କରି ମଣ୍ଡିରେ ଧାନ ସିନା ବିକ୍ରି କରାଇଦେଲେ, ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ ଠାରୁ କଳାହାଣ୍ଡି, କୋରାପୁଟ ପର୍ଯ୍ୟନ୍ତ ଇଏ ଟୋକନ ବ୍ୟବସ୍ଥା ରହିବ କି ନାହିଁ, ଉଚ୍ଛେଦ ହେଲା କି ନାହିଁ, ଏ କଥାରେ ସରକାରଙ୍କର ସ୍ପଷ୍ଟୀକରଣ କିଛି ନାହିଁ। ସରକାରଙ୍କର ମନ୍ତ୍ରୀ କହୁଛନ୍ତି ଗୋଟେ କଥା ଏବଂ ସ୍ଥାନୀୟ ମନ୍ତ୍ରୀ ଯିଏ ସମ୍ବଲପୁରର ବରଗଡ଼ ଯାଇଥିଲେ ସିଏ କହୁଛନ୍ତି ଗୋଟିଏ କଥା। ତାହେଲେ କାହା କଥା ସତ୍ୟ? ଠିକ୍ ସେଇଭଳି ଆପଣ ଜାଣିଥିବେ, ଓଡ଼ିଶାରେ ପିଆଜ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀର ଯେଉଁ ହୁ ହୁ ଦର ବଢ଼ୁଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ଆମେ ଗୃହକୁ ଡାକୁଥିଲୁ। ଫନି ବାତ୍ୟା ପରେ ପରେ ନସରୁଣୁ ବୁଲବୁଲ ଆସି ତାର ଲାଞ୍ଜ ବୁଲେଇ ଦେଲା। ଏ ବିଷୟରେ ମଧ୍ୟ ତର୍କ ବିତର୍କ ହୋଇଥାନ୍ତା। ଫନି ଟଙ୍କାକୁ କେମିତି ଏ ସରକାର ଆତ୍ମସାତ କରିଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥାନ୍ତା। ଆଲୋଚନା ହୋଇଥାନ୍ତା କେମିତି ଆଜି ଆଳୁ ମିଶନ CAG report ଦାଖଲ କରିଛି, ଆଳୁ ମିଶନରେ କୋଟି କୋଟି ଟଙ୍କା ହଡ଼ପ ହେଇଛି।
ଏକ ନିର୍ଲଜ ଭାବରେ ଓଡ଼ିଶାର ସରକାର ଚାଲିଛି, ଯିଏ ସମ୍ପୂର୍ଣ୍ଣ ନିର୍ବେଦ, ସମ୍ବେଦନଶୀଳହୀନ। ହକି ମ୍ୟାଚ୍କୁ ଆମେ ସମର୍ଥନ କରିଛୁ, ଏଟା ସତ କଥା। ସରକାର ହକିକୁ ଯେତେ ଗୁରୁତ୍ୱ ଦେଉଛନ୍ତି, ହକି ଖେଳୁଥିବା ଲୋକଙ୍କର ପଖାଳ ଭାତ ପାଖରେ ପିଆଜ ଖଣ୍ଡେ କେମିତି ରହିବ ତା ଉପରେ ଗୁରୁତ୍ୱ ପ୍ରଦାନ କରୁନାହାନ୍ତି। ଠିକ୍ ସେହିପରି ଯେଉଁ ସମସ୍ୟା ଅଛି ଓଡ଼ିଶାରେ, ବୁଲବୁଲ ବାବଦରେ ଚାଷୀର ଆଜି ଉପକୂଳ ଅଞ୍ଚଳରେ ତା ଭାତ ହାଣ୍ଡି ଆଜି ଭାଙ୍ଗି ଯାଇଛି। ଚାଷୀ ଆଜି ବେସାହାରା, ହିଡ଼ ମୁଣ୍ଡରେ ହାତ ଦେଇ ସେ ଅପେକ୍ଷା କରିଛି ଓଡ଼ିଶାର ସରକାର ବାହାଦୁର ତା ଦୁଃଖକୁ କେମିତି ପ୍ରଶମିତ କରିବେ। ବନ୍ୟା ସ୍ଥିତିରେ ଦୋହଲି ଯାଇଥିବା ଓଡ଼ିଶାର ଏକ ଅଞ୍ଚଳ ବଲାଙ୍ଗୀର, ଯେଉଁଠି ଭାଇ ଆମର ପ୍ରତିନିଧିତ୍ୱ କରୁଛନ୍ତି ମୁକେଶ ଭାଇ, ଆଜି ପର୍ଯ୍ୟନ୍ତ ସେଠାରେ ସରକାରୀ ସ୍ତରରେ ଯେଉଁ କାଲୋସନେସ୍, ଯେଉଁ ଔଦାସୀନ୍ୟ ଭାବ, ଏକ ଜନମଙ୍ଗଳ ରାଷ୍ଟ୍ରରେ ତାହା ଆଦୌ ଗ୍ରହଣୀୟ ନୁହେଁ। ତତ୍ସଙ୍ଗେ ସଙ୍ଗେ ଆହୁରି ସ୍ଥାନୀୟ ସମସ୍ୟା ବିଭିନ୍ନ ସମୟରେ, ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପୁଣି ସରକାର 5 ଲକ୍ଷ ପାଇଁ ଆବେଦନ କରୁଛନ୍ତି କେନ୍ଦ୍ର ସରକାର ପାଖରେ। ଠିକ୍ କଥା ଅଛି, ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଅନୁଦାନ ଦିଆଯାଇଛି, ସେଥିରୁ କେତେ ପରସେଣ୍ଟ ଖର୍ଚ୍ଚ ହେଲା, କେମିତି ଖର୍ଚ୍ଚ ହେଲା, ସରକାରଙ୍କ ପାଖରେ କିଛି ତଥ୍ୟ ନାହିଁ। କାଳିଆ ଯୋଜନା ଭଳି ଯାହାର ଭବିଷ୍ୟତ ଆଜି ଅନ୍ଧାର ଭିତରେ ହଜି ହଜି ଗଲାଣି, କାଳିଆ ଯୋଜନାର ପୁନଶ୍ଚ ଟଙ୍କା ମିଳିବ କି ନାହିଁ ସନ୍ଦେହ ଘେରରେ। ଠିକ୍ ସେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅବସ୍ଥା।
ପିଏମ୍ କିଷାନ କିସ୍ତି ସେକେଣ୍ଡ କିସ୍ତି।
ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ କ୍ରେଡିଟ୍ କାର୍ଡ଼ ପ୍ରାବଧାନ କରାଯାଇଛି, ତାର ମଧ୍ୟ ହିସାବ କିତାବ ସରକାରଙ୍କ ପାଖରେ ନାହିଁ। ବୀମା କମ୍ପାନୀଙ୍କ ସହିତ ଓଡ଼ିଶା ସରକାରଙ୍କ ତାଲମେଲ ନାହିଁ। ଏ ଯେଉଁ ପ୍ରଶାସନିକ କ୍ଷେତ୍ର ଯେଉଁ ସ୍ଥାଣୁତା ଏବଂ ଅପାରଗତା ଏବଂ ଦୁର୍ନୀତିର ଯେଉଁ ଛିଟା ଦାଗ, 115 ଆସନରୁ ଜିତିଥିବା ବିଧାନସଭାରେ ସରକାରୀ ଦଳ ଏକ ବାହୁବଳୀ ସରକାର ବୋଲି ନିଜକୁ ପ୍ରମାଣିତ କରୁଛନ୍ତି। ଶୁଣିବାକୁ ନାହିଁ, ଜବରଦସ୍ତ ବିଲ୍ ପାରିତ କରୁଛନ୍ତି। ଗତକାଲି ହାଉସରେ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ବାବଦରେ ଆଲୋଚନା ହେଲା। ଆମେ ଅନୁରୋଧ କଲୁ ଯେ ଏଟାକୁ ସିଲେକ୍ଟ କମିଟିକୁ ପଠାଯାଉ, କାରଣ ଅତୀତରେ ଓଡ଼ିଶାରେ ଯେତେ ଗୁଡ଼ିଏ କେୟାର ହସ୍ପିଟାଲ ଠାରୁ ଆରମ୍ଭ କରି କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଶା ସରକାରଙ୍କ ପାଖରୁ ମାଗଣାରେ ଗୋଟିଏ ଟଙ୍କାରେ ମାତ୍ର ଜମି ନେଇଛନ୍ତି, ଚୁକ୍ତି ଥିଲା 75 ଭାଗ ରୋଗୀ ନିଜର ଚିକିତ୍ସା ପାଇଁ ପଇସା ଦେବେ, 25 ଭାଗ ପଇସା ଦେବେ ନାହିଁ। ମୁଁ ଆଜି ଆପଣଙ୍କ ମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରୁଛି, କେତେ ଜଣ ରୋଗୀଙ୍କୁ ମାଗଣାରେ କେତୋଟି ହସ୍ପିଟାଲ କେତେ ଟଙ୍କାରେ ଖର୍ଚ୍ଚ କଲେ, ଏହାର ହିସାବ ଅଛି ସରକାରଙ୍କ ପାଖରେ। ସିଭି ରମଣକୁ ଦେଇଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆମର ଦାବି ଥିଲା ଯେ ସରକାରଙ୍କର ସେ ଅନୁଷ୍ଠାନ ଉପରେ ନିୟନ୍ତ୍ରଣ ରହୁ। ଯେମିତି ଆଜି ବେସରକାରୀ ଡାକ୍ତରଖାନାମାନଙ୍କ ଉପରେ ସରକାରଙ୍କର ନିୟନ୍ତ୍ରଣ ପ୍ରାୟତଃ ନାହିଁ, ଠିକ୍ ସେଇଭଳି ଏ ବିଷୟରେ ନିୟନ୍ତ୍ରଣ ରହୁ। ଏଇଭଳି ଯେଉଁ ବର୍ଣ୍ଣିଂ ଇସ୍ୟୁ ଥିଲା ଓଡ଼ିଶାରେ, ତନ୍ମଧ୍ୟରୁ ଅତ୍ୟନ୍ତ ସ୍ପର୍ଶକାତର ହେଉଛି ଓଡ଼ିଶା ସରକାରଙ୍କର ମାନନୀୟ ସଂସ୍କୃତି ମନ୍ତ୍ରୀଙ୍କର ହାଇଦ୍ରାବାଦ ଗସ୍ତ। ସରକାର କ୍ଲିନ୍ ଚିଟ୍ ଦେଇଦେଲେ। ଆମ ପାଖରେ ଚିଠି ଅଛି, ତିନି ଜଣଙ୍କ ନାଁରେ ରୁମ୍ ବୁକ୍ ହେଇଛି, ଫ୍ଲାଇଟ୍ ଟିକେଟ୍ ହେଇଛି। କହିବାକୁ ଉତ୍ତର ନାହିଁ, ସୁବିଧା ବି ନାହିଁ, କାରଣ ମିନିଷ୍ଟରିଆଲ ଷ୍ଟେଟମେଣ୍ଟ ପରେ ଆଉ ବିଧାନସଭାର ଜଣେ ସଦସ୍ୟ କହିପାରିବ ନାହିଁ। ତେଣୁ ଆମେ ଚ୍ୟାଲେଞ୍ଜ କରିପାରିଲୁ ନାହିଁ ଯେ ଯାହା ସିଏ କହୁଥିଲେ, ଯେଉଁ ଷ୍ଟେଟମେଣ୍ଟ ଦେଲେ ଯେ ତାଙ୍କ ନାଁରେ କିଛି ଅଭିଯୋଗ ନାହିଁ, ତାଜ ଇଣ୍ଟରନ୍ୟାସନାଲ ହୋଟେଲରେ ବୁକ୍ ହେଇନାହିଁ, ଇଣ୍ଡିଗୋ ଫ୍ଲାଇଟ୍ରେ ମଧ୍ୟ ଟିକେଟ୍ ବୁକ୍ ହେଇନି। କିନ୍ତୁ ଆମ ପାଖରେ ତଥ୍ୟ ଅଛି, ରେକର୍ଡ ଏଭିଡେନ୍ସ ଅଛି। ଟୁରିଜିମ୍ ଡିପାର୍ଟମେଣ୍ଟ ମନ୍ତ୍ରୀଙ୍କ ସମେତ ଦୁଇ ଜଣ ମହିଳାଙ୍କର ଟିକେଟ୍ ବୁକ୍ କରିଛନ୍ତି। ତାଙ୍କ ନାଁ ଲେଖା ହେଇଛି ସାଇ ସୃଷ୍ଟି ମହାପାତ୍ର ଏବଂ ରଶ୍ମିତା ମହାପାତ୍ର। ଏତେ କଥା ହେଲା ପରେ କହିବେ କିଛି ହେଇନି। କି ଅଦ୍ଭୁତ ଏକ ଅପାରଗ ଏବଂ ସ୍ଥାଣୁ ସରକାର ଓଡ଼ିଶାରେ ଯିଏ ଚାଲିଛି, ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ସ୍ୱର ଉତ୍ତୋଳନ କରୁଛି। ଓଡ଼ିଶାବାସୀଙ୍କର ଏହି ସ୍ୱର, ଯେଉଁ ଓଡ଼ିଶାବାସୀ, କୋଟି କୋଟି ଓଡ଼ିଶାବାସୀ ଆମମାନଙ୍କୁ ନିର୍ବାଚିତ କରି ବିଧାନସଭାକୁ ପଠାଇଥିଲେ, ସେ ବିଧାନସଭାରେ ଆମେ ସେଇ ଲୋକମାନଙ୍କର, ସମାଜର ସବା ତଳ ପାହାଚରେ ବସିଥିବା ଦରିଦ୍ର ଲୋକଟିର କଥା କହିବା ପାଇଁ ଆମ ମୁହଁକୁ ମଧ୍ୟ ଚୁପ୍ କରିଦିଆଗଲା। ଏଭଳି ଅନଡେମୋକ୍ରାଟିକ୍, ଡେମୋକ୍ରେସି ପରିବର୍ତ୍ତେ ଡିମୋକ୍ରାସି, ଆସୁରିକ ବଳ, ବାହୁବଳୀ ଭାବରେ ସେମାନେ ଯେଉଁ ସରକାର ଚଲାଉଛନ୍ତି ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବେ ମୁଁ ମୋର ସାନ ଭାଇ ମୁକେଶ ମହାଲିଙ୍ଗଙ୍କୁ ଗୋଟେ ପଦେ ଅଧେ କହିବା ପାଇଁ ଅନୁରୋଧ କରୁଛି। ମୁଁ ଆପଣଙ୍କୁ କହିଛି, ଏକ ସ୍ଥାଣୁ ଏବଂ ଅପାରଗ ସରକାର ଓଡ଼ିଶାରେ ଅଛନ୍ତି, ଯାହାର ମୁଖିଆ ମୋତେ ଲାଗୁଛି 115 ଜଣ ବିଧାୟକଙ୍କୁ ମଧ୍ୟ ଚିହ୍ନି ନଥିବେ। କିଏ ଟିକେଟ୍ ଦେଲା, କିଏ ଜିତିଲା, କିଏ କ'ଣ ଆସି ବିଧାନସଭାକୁ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ କହିବାକୁ ମଧ୍ୟ ଅକ୍ଷମ ହେବେ। ତେଣୁ ଓଡ଼ିଶାରେ କେତେଟା ଜିଲ୍ଲା ଏବଂ କେଉଁ ଜିଲ୍ଲାରେ କେଉଁ ସମସ୍ୟା ଅଛି, ବଲାଙ୍ଗୀରରେ ବନ୍ୟା ହେଲା ବେଳେ ଭଦ୍ରକ ବାଲେଶ୍ୱରରେ ବନ୍ୟା ନଥିଲା। ଭଦ୍ରକ ବାଲେଶ୍ୱରରେ ଯେତେବେଳେ ମରୁଡ଼ି ହେଉଛି, ସେତେବେଳେ ଆଉ ଗୋଟେ ଜିଲ୍ଲାରେ ମରୁଡ଼ି ନଥାଏ, ନୟାଗଡ଼ରେ। ତେଣୁ ଏଇଭଳି ଯେଉଁ ଭେରିଏସନ୍ ଅଫ୍ ପ୍ରୋବ୍ଲେମ୍ସ ଅଛି, ବିବିଧ ସମସ୍ୟା ଅଛି, ସେ ବିବିଧ ସମସ୍ୟାକୁ ତୁଟେଇବା ପାଇଁ ସରକାରଙ୍କ ପାଖରେ କିଛି ବାଟ ବି ନାହିଁ। ସିଏଜି ରିପୋର୍ଟରେ ଆଜି ନୁହେଁ, ଅତୀତରେ ମଧ୍ୟ ବାରମ୍ବାର ବାରମ୍ବାର କଣ୍ଟ୍ରୋଲର ଅଡ଼ିଟର ଜେନେରାଲ ଯେଉଁ ରିପୋର୍ଟ ଦେଉଛନ୍ତି, ସେ ରିପୋର୍ଟ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆମେମାନେ ମଧ୍ୟ ବିଧାୟକ ହେଇକି ସନ୍ଦେହ ଘେରରେ ରହୁଛୁ। ଆଳୁ ମିଶନର ଉଦ୍ୟାନ ବିଭାଗ ତା ଟଙ୍କା ନେଇଗଲା, ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ। 15ଟି ଶୀତଳ ଭଣ୍ଡାର ଓଡ଼ିଶାର ଅଛି ବୋଲି ସରକାରୀ ଭାବରେ କହୁଛନ୍ତି। ଯିଏ 120ଟି ଶୀତଳ ଭଣ୍ଡାର ଖୋଲିବାର ଯୋଜନା ରଖିଥିଲେ, 20 ବର୍ଷ ଶାସନ କାଳ ଭିତରେ ନବୀନ ବାବୁଙ୍କର ଚାଷ ଏବଂ ଚାଷୀ ପ୍ରତି ଏତିକି ପୁରସ୍କାର, 120ରୁ 15କୁ ପଳେଇ ଆଇଲେ। ଆଳୁ ଚାଷ ହୋଇଥିଲା ଧାମନଗରରେ, ମୁଁ ନିଜେ ଦେଖିଛି। ଖର୍ଚ୍ଚ ହେଲା କେଜି ପ୍ରତି 8 ଟଙ୍କା, ବିକିଲେ ସେମାନେ 4.5 ଟଙ୍କାରେ। ଆଳୁ ଆଳୁ ହେଇକି ରହିଗଲା। ତେଣୁ ଓଡ଼ିଶାର ମକା ଉମରକୋଟରୁ ଯାଇ ଦିଲ୍ଲୀ ଯାଉଛି, ଦିଲ୍ଲୀରୁ ପୁଣି ଆମ ଭୁବନେଶ୍ୱରକୁ ବେବିକର୍ନ ନେଇକି ଆସୁଛି। This is the fatal consequence. କାଜୁର ଅବସ୍ଥା ସେଇଆ। ତେଣୁ ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଇଏ ସରକାର କେବଳ ନିର୍ବାଚନକୁ ଗୋଟେ ଗାଣିତିକ ସୂତ୍ରରେ ଜିତିବା ଛଡ଼ା ଆଉ କିଛି ତାଙ୍କର ନଜର ନାହିଁ। ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସହିତ ମଧ୍ୟ ସେମାନଙ୍କର କିଛି ନଜର ନାହିଁ। ଆପଣ କେଉଁ ତଥ୍ୟକୁ ଠିକ୍ ବୋଲି ଭାବିବେ, ସିଏଜିକୁ ନା ମୁଖ୍ୟମନ୍ତ୍ରୀଙ୍କ ତଥ୍ୟକୁ? ସିଏଜି ତ ରାଜନୀତି କରୁନି, ମୁଖ୍ୟମନ୍ତ୍ରୀ ରାଜନୀତି କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁଟା କହିବେ ସେଟା ପଲିଟିକାଲ ଟ୍ୱିଷ୍ଟ। ଆପଣ ଦିଲ୍ଲୀରେ ଦେଖିଥିଲେ, ପଚାରନ୍ତୁ, ତାଙ୍କ କାଗଜପତ୍ର ଦିଅନ୍ତୁ। ଅସଲ କଥା ହେଉଛି ଇଏ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି। ବିଭିନ୍ନ ବିଭାଗରେ ଯେଉଁ ଟଙ୍କା ବର୍ଷ ବର୍ଷ, ଏମିତିକି ସ୍ୱରାଷ୍ଟ୍ର ବିଭାଗର ଟଙ୍କା 53 କୋଟି ଟଙ୍କା ବଳି ପଡ଼ିଛି। ଅଥଚ କେନ୍ଦ୍ରକୁ ବାରମ୍ବାର ବାରମ୍ବାର ଅଭିଯୋଗ, ଆଉ ବୈମାତୃକ ଭାବେ କହିପାରୁନା, ତାଙ୍କ ପାଟିରେ ସେ ଶବ୍ଦ ଆସୁନି। କାରଣ 100 ଦିନରେ କେନ୍ଦ୍ର ସରକାର 20,000 କୋଟି ଟଙ୍କା ଓଡ଼ିଶାକୁ ଅନୁଦାନ ଦେଇଛି। ତେଣୁ ତାଙ୍କ ଜୀବ ଖଣ୍ଡିଆ ହେଇଯିବ ଯଦି କହିବେ ଯେ ବୈମାତୃକ ଭାବ ଆସୁଛି। ଆମେ ମନ୍ତ୍ରୀ ସାମ୍ବିଧାନିକ ଭାବରେ ଶପଥ ନେଇଥିଲେ ଯେ ସମ୍ବିଧାନକୁ ପ୍ରତ୍ୟେକ ଅକ୍ଷରକୁ ମାନି ମାନି ସେ ଚାଲିବେ। ଆଜି ଯେତେବେଳେ ସେ ସମ୍ବିଧାନ ବହିର୍ଭୂତ କାର୍ଯ୍ୟ କରିଛନ୍ତି, ତେଣୁ ସେ ତାଙ୍କ ପଦବୀରୁ ଇସ୍ତଫା ଦେବା ଏକାନ୍ତ ଆବଶ୍ୟକ।